ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ବିକାଶ, ଯିଏକି ସୁନ୍ଦରଗଡ଼ ବାସିନ୍ଦା। ବିକାଶ ଆମକୁ ଏହି କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ଶିବରାତ୍ରି ସମୟରେ ସେ କେମିତି ତାଙ୍କ ନିଜ ଭାଇଙ୍କୁ ଧୋକା ଦେଇ ତାଙ୍କ ଭାଉଜଙ୍କ ସହିତ ଖରାପ କାମ କରି ବସିଥିଲେ, ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇ ଯାଇଥିଲେ, ଆଉ ତାଙ୍କର ସେହି ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ କେମିତି ପଶ୍ଚାତାପ କରୁଛନ୍ତି, ନିଜର ଭୁଲ ପାଇଁ ସବୁବେଳେ ଅନୁତାପ କରୁଛନ୍ତି, ସେହି ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ବିକାଶ ଆମକୁ ପଠାଇଛନ୍ତି। ବିକାଶ କହିଛନ୍ତି ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 4 ବର୍ଷ ତଳର। ତାଙ୍କ ଘର ସୁନ୍ଦରଗଡ଼ର ଏକ ଛୋଟ ଗାଁରେ। ବିକାଶଙ୍କ ପରିବାରରେ କହିବାକୁ ଗଲେ ବିକାଶ, ତାଙ୍କ ବଡ଼ ଭାଇ, ତାଙ୍କ ବାପା ମା, ତାଙ୍କ ଭାଉଜ ଆଉ ତାଙ୍କ ଜେଜେମା। ତାଙ୍କ ଜେଜେବାପା ସେ ସମୟରେ ଆରପାରିକୁ ଚାଲି ଯାଇଥିଲେ। ଯେଉଁ ସମୟରେ ବିକାଶ ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଥିଲେ, ସେ ସମୟରେ ତାଙ୍କ ଜେଜେବାପା ହାର୍ଟ ଆଟାକ୍ କାରଣରୁ ଆରପାରିକୁ ଚାଲି ଯାଇଥିଲେ। ବିକାଶଙ୍କ ବାପାଙ୍କର ତାଙ୍କ ଗାଁରେ ଗୋଟିଏ ଗ୍ୟାରେଜ୍ ଥାଏ, ବାଇକ୍ ଗ୍ୟାରେଜ୍ ଥାଏ, ଆଉ ସେଇଥିରେ ସେ ଯାହା ବି ପଇସା ରୋଜଗାର କରୁଥାନ୍ତି ବାଇକ୍ ମେକାନିକ୍ କରି, ସେଇ ପଇସାରେ ତାଙ୍କ ଘର ଚଳାଉଥାନ୍ତି। ଆଉ ସାଇଡ଼୍ରେ ତାଙ୍କର କିଛି ଜମିବାଡ଼ି ମଧ୍ୟ ଥାଏ, ସେ କେତେବେଳେ କେମିତି ସେ ଜମିବାଡ଼ିରେ ଚାଷବାସ ମଧ୍ୟ କରନ୍ତି। ଯେହେତୁ ତାଙ୍କର ପଇସା ପତ୍ର ଟିକେ କମ୍ ଥିଲା, ସେ ବହୁତ କଷ୍ଟମଷ୍ଟେ ତାଙ୍କ ଘର ଚଳାଇ ଆଣିଥିଲେ। ଆଉ ସବୁ ସମୟରେ ସେଥିପାଇଁ ବିକାଶକୁ ଆଉ ତାଙ୍କ ବଡ଼ ଭାଇଙ୍କୁ ଏହା କହୁଥିଲେ କି ତୁମେ ଦୁଇ ଜଣ ମନ ଦେଇକି ସବୁବେଳେ ପାଠ ପଢ଼, ଯାହାଫଳରେ କି ତୁମେ ଗୋଟେ ଭଲ ଚାକିରିଟିଏ କରିପାରିବ। ଯଦି ତୁମେ ଭଲ ଚାକିରିଟିଏ ନ କରିବ, ତାହେଲେ ଆଜିକାଲିକା ସମୟରେ ଯେମିତି ଦରଦାମ ବୃଦ୍ଧି ପାଉଛି, ତୁମମାନଙ୍କୁ ଚଳିବା ପାଇଁ ବହୁତ ଅସୁବିଧା ହେବ। ସେଥିପାଇଁ ତୁମେ ସମୟ ଥାଉ ଥାଉ ସୁଧୁରି ଯାଅ, ଭଲ ମନ ଦେଇକି ପାଠ ପଢ଼, ଯାହାଫଳରେ କି ତୁମେ ଆଗକୁ ଯାଇକି ଭଲରେ, ବହୁତ ଭଲରେ ଚଳିପାରିବ, ଯେମିତିକି ଶିକ୍ଷିତ ଲୋକମାନେ ଚଳୁଛନ୍ତି। ବିକାଶ ଆଉ ତାଙ୍କ ବଡ଼ ଭାଇ ମଧ୍ୟ ତାଙ୍କ ବାପାଙ୍କ କଥାରେ ବହୁତ ଭଲ ପାଠ ପଢ଼ୁଥିଲେ। ସେମାନେ ଦୁଇ ଜଣ ତାଙ୍କ ଗାଁ ପାଖ ସ୍କୁଲରେ ପାଠ ଶେଷ କରିବା ପରେ, 10th ସାରିବା ପରେ ଦୁଇ ଜଣ ଇଞ୍ଜିନିୟରିଂ କରିବା ପାଇଁ ବାହାରକୁ ଚାଲି ଯାଇଥିଲେ। ବିକାଶଙ୍କ ଠାରୁ ତାଙ୍କ ବଡ଼ ଭାଇ ମାତ୍ର 4 ବର୍ଷ ହିଁ ବଡ଼ ଥିଲେ। ଯେତେବେଳେ ତାଙ୍କ ବଡ଼ ଭାଇଙ୍କର ଇଞ୍ଜିନିୟରିଂ ସରିଯାଏ, ସେ ସମୟରେ ତାଙ୍କର ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି ହୋଇଯାଏ। ଏହାପରେ ସେ ଆଉ ଘରେ ନ ରହି ପ୍ରାଇଭେଟ୍ କମ୍ପାନୀକୁ ଚାକିରି ପାଇଁ ଚାଲିଯାଆନ୍ତି। ଆଉ ସେ ସବୁ ମାସରେ କିଛି କିଛି ତାଙ୍କ ଘରକୁ ପଇସା ପଠାନ୍ତି, ଯାହାଫଳରେ କି ସେଇ ପଇସାରେ ବିକାଶ ମଧ୍ୟ ପାଠ ପଢ଼ୁଥାନ୍ତି ଆଉ ତାଙ୍କ ଘରେ ମଧ୍ୟ ସେଇ ପଇସାରେ ଚଳୁଥାନ୍ତି। ତାଙ୍କ ବାପାଙ୍କର ତ ଏତେ ପଇସା ନଥାଏ। ଏବେ ଯେତେବେଳେ ଭାଇ କିଛି କିଛି ପଇସା ପଠାଉଛନ୍ତି, ତେବେ ତାଙ୍କ ଘରେ ସେଇ ପଇସାରେ ଚଳିବା ସହିତ ବିକାଶ ସେଇ ପଇସାରେ ପାଠ ପଢ଼ୁଥାନ୍ତି। ବିକାଶଙ୍କର ଯେତେବେଳେ ଇଞ୍ଜିନିୟରିଂ ପାଠପଢ଼ା ସରିଯାଏ, ତାଙ୍କ ଭାଇ ସେ ସମୟରେ ତାଙ୍କୁ ଏହା କୁହନ୍ତି କି ତୁ ପ୍ରାଇଭେଟ୍ କମ୍ପାନୀ ଚାକିରିରେ ପଶନି, ତୁ ଘରେ ରହି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥା। ପଇସା ପତ୍ରରେ ଯଦି କିଛି ତୋର ଅସୁବିଧା ହେବ, ତାହେଲେ ତୁ ମୋତେ କହିବୁ। ବିକାଶ ତାଙ୍କ ଭାଇଙ୍କ କଥାରେ ଘରେ ରହି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ। ସେ ସମୟରେ ବିକାଶଙ୍କ ବାପା ଆଉ ମା ବିକାଶଙ୍କ ବଡ଼ ଭାଇଙ୍କ ପାଇଁ ଗୋଟେ ଝିଅ ଖୋଜି ଦେଇଥିଲେ। ତାଙ୍କ ବାହାଘର ଯେହେତୁ ସେ ସମୟରେ ବୟସ ହୋଇଯାଇଥିଲା, ସେଥିପାଇଁ ତାଙ୍କର ଗୋଟେ ଝିଅ ଖୋଜି ଦେଇଥିଲେ, ଯାହାଫଳରେ କି ତାଙ୍କ ବାହାଘର କରିପାରିବେ ବୋଲି। ଏହାପରେ ବିକାଶଙ୍କ ବଡ଼ ଭାଇ କିଛି ଦିନ ପାଇଁ ଛୁଟିରେ ଗାଁକୁ ଆସନ୍ତି ଆଉ ତାଙ୍କ ବାହାଘର ମଧ୍ୟ ବହୁତ ଭଲରେ ହୋଇଯାଏ। ତାଙ୍କ ବାହାଘରର କିଛି ଦିନ ବିତିଯିବା ପରେ ବିକାଶଙ୍କ ଭାଇ ଯେତିକି ଦିନ ଛୁଟି ଆଣିଥିଲେ ତାଙ୍କ କମ୍ପାନୀରୁ, ସେଇ ଛୁଟି ସରିଯିବା ପରେ ତାଙ୍କ ଭାଇ ଏକୁଟିଆ ହିଁ ତାଙ୍କ କମ୍ପାନୀକୁ ଚାଲିଯାଆନ୍ତି। ତାଙ୍କ ସ୍ତ୍ରୀଙ୍କୁ, ମାନେ ବିକାଶଙ୍କ ଭାଉଜଙ୍କୁ ଘରେ ଛାଡ଼ିଦେଇ ସେ ଏକୁଟିଆ ହିଁ ସେଟାକୁ ଚାଲିଯାଆନ୍ତି। କାହିଁକିନା ସେ ସମୟରେ ତାଙ୍କର ଏତେ ରୋଜଗାର ମଧ୍ୟ ହେଉନଥିଲା, ତାଙ୍କର ଏତେ ସାଲାରୀ ମଧ୍ୟ ସେ ପାଉନଥିଲେ, ଯାହାଫଳରେ କି ସେ ନିଜ ସ୍ତ୍ରୀଙ୍କ ସହିତ ବାହାର ଜାଗାରେ ଯାଇକି ରହିପାରିବେ। ଆପଣମାନେ ତ ଏଇଟା ବହୁତ ଭଲ ଭାବରେ ଜାଣିଥିବେ କି ଯଦି ଭଲ ସାଲାରୀ ଆପଣ ପାଉନଥିବେ, ବହୁତ କମ୍ ପଇସା ପାଉଥିବେ, ସେଇ ପଇସାରେ ବାହାର ଜାଗାରେ ନେଇକି ନିଜ ଫ୍ୟାମିଲିକୁ ରଖିବା ଯେ କେତେ ଖର୍ଚ୍ଚ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ସେଥିପାଇଁ ବିକାଶଙ୍କ ଭାଇ ତାଙ୍କ ସ୍ତ୍ରୀଙ୍କୁ ଘରେ ଛାଡ଼ିଦେଇ ଏକୁଟିଆ ହିଁ ସେଟାକୁ ଚାଲିଯାଆନ୍ତି। ସେ ସେଠାରେ କିଛି ସାଙ୍ଗମାନଙ୍କ ସହିତ ମେସ୍ କରି ରହୁଥିଲେ ଆଉ ନିଜ ଚାକିରି କ୍ଷେତ୍ରକୁ ଯିବା ଆସିବା କରୁଥିଲେ। ତେବେ ଯେତେବେଳେ ସେ ଗଲେ ତାଙ୍କ ସ୍ତ୍ରୀଙ୍କୁ ଘରେ ଛାଡ଼ିଦେଇ, ସେ ସମୟରେ ସେ ବିକାଶକୁ ଏହା କହିଦେଇକି ଯାଇଥିଲେ କି ଯେହେତୁ ମୋର ଏତେ ସାଲାରୀ ନାହିଁ, ମୁଁ ମୋ ସ୍ତ୍ରୀଙ୍କୁ ବାହାରକୁ ନେଇକି ଯାଇପାରୁନି, ସେଥିପାଇଁ ତାକୁ ଘରେ ଛାଡ଼ି ଦେଇକି ମୁଁ ଯିବା ପାଇଁ ବାଧ୍ୟ ହେଉଛି। ତା'ର କିଛି ଅସୁବିଧା ହେଲେ ତୁ ଟିକେ ତା'ର ଧ୍ୟାନ ରଖୁଥିବୁ। ଯଦି ତା'ର କୌଣସି ଜିନିଷ ଆସିବାର ହେବ କିମ୍ବା ତାଙ୍କୁ କୁଆଡ଼େ ଯିବାର ହେବ, ତୁ ଟିକେ ତାଙ୍କୁ ନେଇଯାଉଥିବୁ, ତାଙ୍କର ଟିକେ ଧ୍ୟାନ ରଖୁଥିବୁ। ବିକାଶ ମଧ୍ୟ ସେ ସମୟରେ ତାଙ୍କ ଭାଇଙ୍କ କଥାରେ ହଁ ଭରି ଦିଅନ୍ତି ଆଉ ଏହା କୁହନ୍ତି କି ଭାଇ, ତୁମେ ବିନ୍ଦାସରେ ଯାଅ, ଭାଉଜଙ୍କର କିଛି ହେବ ନାହିଁ, ତାଙ୍କର ଯାହା ବି ସୁବିଧା ଅସୁବିଧା କଥା ମୁଁ ବୁଝିବି। ଏହାପରେ ବିକାଶ ସେଇଆ ହିଁ କରନ୍ତି। ତାଙ୍କ ଭାଇ ଯିବା ପରେ ତାଙ୍କ ଭାଉଜଙ୍କର ସବୁ କଥା ସେ ବୁଝାବୁଝି କରନ୍ତି, ସବୁବେଳେ ତାଙ୍କ ପାଖକୁ ଯାଆନ୍ତି ଆଉ ତାଙ୍କ ସହିତ ମିଳାମିଶା କରନ୍ତି ଆଉ ସବୁବେଳେ ତାଙ୍କୁ ଏହା ପଚାରନ୍ତି କି ତୁମର କୌଣସି ଜିନିଷ ଆସିବାର ଅଛି କି, ତୁମର କୁଆଡ଼େ ଯିବାର ଅଛି କି, ଏମିତି ସବୁ କଥା ତାଙ୍କୁ ପଚାରନ୍ତି। ବିକାଶ କହିଛନ୍ତି କି ପ୍ରଥମରୁ ସେ ତାଙ୍କ ମନରେ ତାଙ୍କ ଭାଉଜଙ୍କୁ ନେଇକି କୌଣସି ବି ଖରାପ ଚିନ୍ତାଧାରା ଆଣିନଥିଲେ। ସେ ବାକି ସମସ୍ତଙ୍କୁ ଯେମିତି ସମ୍ମାନ କରୁଥିଲେ, ତାଙ୍କ ଭାଇଙ୍କୁ ଯେମିତି ଭଲ ପାଇବା ଦେଉଥିଲେ, ତାଙ୍କ ଭାଉଜଙ୍କୁ ମଧ୍ୟ ସେ ସେମିତି ହିଁ ସମ୍ମାନିତ ନଜରରେ ହିଁ ଦେଖୁଥିଲେ।
ୟା ଛଡ଼ା ତାଙ୍କ ମନରେ ତାଙ୍କୁ ନେଇକି କୌଣସି ବି ଖରାପ ଚିନ୍ତାଧାରା ନଥିଲା। କିନ୍ତୁ ଯେତେବେଳେ ଦିନ ପରେ ଦିନ ବିତି ଚାଲେ, ତାଙ୍କ ଭାଉଜଙ୍କ ସହିତ ସେ ଟିକେ ଅଧିକରୁ ଅଧିକ କ୍ଲୋଜ୍ ହୋଇଯାଆନ୍ତି। ଏବେ ସେ ଭାଉଜ ଦିଅର ବୋଲି ନୁହେଁ, ଏବେ ସେ ଦୁଇ ସାଙ୍ଗଙ୍କ ଭଳି ଦୁହେଁ ଦୁହେଁଙ୍କ ସହିତ ବ୍ୟବହାର କରିବାକୁ ଲାଗନ୍ତି। ବିକାଶ ସବୁ ସମୟରେ ତାଙ୍କ ଭାଉଜଙ୍କ ପାଖାପାଖି ହିଁ ରୁହନ୍ତି। ଆଉ ସବୁଦିନ ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କ ଭାଉଜ ରୋଷେଇବାସ ସବୁ ସାରି ଦେଇଥାନ୍ତି, ସେ ସମୟରେ ବିକାଶ ତାଙ୍କ ରୁମ୍କୁ ଚାଲିଯାଆନ୍ତି ଆଉ ସେମାନେ ଦୁହେଁ ମୋବାଇଲରେ ବସି ଗେମ୍ ଖେଳନ୍ତି। ଯେମିତିକି ଲୁଡ଼ୁ ହେଲା, କ୍ୟାରମ୍ ହେଲା, ଏମିତି ସେମାନେ ସବୁବେଳେ ଗେମ୍ ଖେଳନ୍ତି। ଆଉ ବିକାଶ କହିଛନ୍ତି କି ସେ କେବେ କେବେ ସନ୍ଧ୍ୟା ସମୟରେ ତାଙ୍କ ଭାଉଜଙ୍କୁ ନେଇ ବାହାରକୁ ମଧ୍ୟ ବୁଲିବା ପାଇଁ ଚାଲିଯାଆନ୍ତି। କେବେ କେବେ ତ ସେମାନେ ବାହାରେ ମଧ୍ୟ ଖିଆପିଆ କରିକି ଆସନ୍ତି। ତେବେ ଏମିତି ଅଧିକରୁ ଅଧିକ ମିଳାମିଶା ଭିତରେ ବିକାଶ କହିଛନ୍ତି କି ତାଙ୍କ ମନରେ ତାଙ୍କ ଭାଉଜଙ୍କୁ ନେଇକି ଭଲ ପାଇବା ଆସିଯାଏ। ସେ ଏବେ ତାଙ୍କ ଭାଉଜଙ୍କୁ କେବଳ ଭାଉଜଙ୍କ ନଜରରେ ବୋଲି ନୁହେଁ, ସେ ତାଙ୍କୁ ଏବେ ନିଜ ପ୍ରେମିକା ବୋଲି ଭାବି ସାରିଥିଲେ। ସେ ଏବେ ତାଙ୍କ ଭାଉଜଙ୍କୁ ଯେତେବେଳେ ବି ବାହାରକୁ ବୁଲିବା ପାଇଁ ନେଉଥିଲେ, ତାଙ୍କୁ ଏମିତି ଲାଗୁଥିଲା କି ସେ ତାଙ୍କ ଭାଉଜଙ୍କୁ ନୁହେଁ, ତାଙ୍କ ପ୍ରେମିକାକୁ ବାହାରକୁ ବୁଲିବା ପାଇଁ ଆଣିଛନ୍ତି। ସେ ପୂର୍ବରୁ ତାଙ୍କ ସହିତ ଯେତିକି ମିଳାମିଶା କରୁଥିଲେ, ଏବେ ତାଙ୍କ ସହିତ ଟିକେ ଅଧିକରୁ ଅଧିକ ମିଳାମିଶା କରିବାକୁ ଲାଗନ୍ତି, କାହିଁକିନା ସେ ଏବେ ତାଙ୍କୁ ମନେ ମନେ ପସନ୍ଦ କରିବାକୁ ଲାଗିଥାନ୍ତି। ଏମିତି ଗୋଟେ ଦିନ ବିକାଶ କହିଛନ୍ତି କି ତାଙ୍କ ମନର କଥା ସେ ତାଙ୍କ ଭାଉଜଙ୍କୁ କହିଦିଅନ୍ତି କି ଭାଉଜ, ମୁଁ ତୁମକୁ ବହୁତ ଭଲ ପାଉଛି, ତୁମେ ବହୁତ ସୁନ୍ଦର ଆଉ ମୁଁ ତୁମକୁ ବହୁତ ଭଲ ପାଉଛି। ତୁମେ ଯଦି ମୋର ସ୍ତ୍ରୀ ହେଇଥାନ୍ତ, ତାହେଲେ ମୁଁ ତୁମର ବହୁତ ଯତ୍ନ କରିଥାନ୍ତି, ତୁମକୁ ବହୁତ ଭଲ ପାଇବା ଦେଇଥାନ୍ତି। ଏହାପରେ ବିକାଶ କହିଛନ୍ତି କି ତାଙ୍କ ଭାଉଜ ମଧ୍ୟ ବିକାଶଙ୍କ କଥାରେ ରାଜି ହୋଇଯାଆନ୍ତି। ଆଉ ସେ ମଧ୍ୟ ବିକାଶକୁ ଏହା କୁହନ୍ତି କି ହଁ, ମୁଁ ତୁମ ଭାଇଙ୍କୁ ବାହା ହୋଇ ମୋ ଜୀବନ ନଷ୍ଟ ହୋଇଯାଇଛି। ତୁମ ଭାଇ ମୋତେ ବିବାହ କରି ଘରେ ଛାଡ଼ିଦେଇ ଏକୁଟିଆ ହିଁ ତାଙ୍କ ଚାକିରି କ୍ଷେତ୍ରକୁ ଚାଲି ଯାଇଛନ୍ତି। ମୋତେ ଏଠି ଘରେ ଏକୁଟିଆ ଛାଡ଼ି ଦେଇ ଯାଇଛନ୍ତି। ମୁଁ କ'ଣ ତୁମ ଘରର ଚାକର? ତାହେଲେ କ'ଣ ସୁଖ ପାଇଲି ମୁଁ ତୁମ ଭାଇଙ୍କୁ ବାହା ହୋଇ? ଏମିତି ସବୁ କଥା କହି ବିକାଶ କହିଛନ୍ତି କି ତାଙ୍କ ଭାଉଜ ମଧ୍ୟ ବିକାଶଙ୍କ କଥାରେ ରାଜି ହୋଇଯାଆନ୍ତି। ସେହି ସମୟରେ ବିକାଶ ମଧ୍ୟ ଏହା ମନେ ମନେ ଜାଣିସାରିଥିଲେ କି କେବଳ ସିଏ ତାଙ୍କ ଭାଉଜଙ୍କୁ ନୁହେଁ, ତାଙ୍କ ଭାଉଜ ମଧ୍ୟ ବିକାଶକୁ ପୂର୍ବରୁ ଭଲ ପାଇ ଯାଇଥିଲେ, କିନ୍ତୁ ସେ ଏହା ତାଙ୍କୁ କହିପାରୁନଥିଲେ। ଯେତେବେଳେ ବିକାଶ ତାଙ୍କୁ ଏ କଥା କହିଥିଲେ, ତାଙ୍କ ଭାଉଜ ସେ ସମୟରେ ବିକାଶଙ୍କ କଥାରେ ରାଜି ହୋଇଯାଆନ୍ତି। ତେବେ ଏବେ ସେମାନେ ଯେତେବେଳେ ବି ବାହାରକୁ ବୁଲିବା ପାଇଁ ଯାଆନ୍ତି, ଦୁହେଁ ଦୁଇ କପଲ୍ ପରି ଦୁହେଁ ଦୁହେଁଙ୍କ ସହିତ ବ୍ୟବହାର କରିବାକୁ ଲାଗନ୍ତି। ଏମିତି ତାଙ୍କର ବୁଲାବୁଲି କିଛି ଦିନ ଯିବା ପରେ ସେ ଦୁହେଁ ଶାରୀରିକ ସମ୍ପର୍କ ରଖିବା କଥା ମଧ୍ୟ ଦୁହେଁ ଦୁହେଁଙ୍କ ସହିତ ଆଲୋଚନା କରନ୍ତି। ଯେହେତୁ ତାଙ୍କ ଭାଉଜ ସ୍ୱାମୀଙ୍କ ସୁଖଠାରୁ ବଞ୍ଚିତ ଥିଲେ ଆଉ ବିକାଶ ମଧ୍ୟ ଏବେ ଯୌବନ ବୟସରେ ପାଦ ଦେଇସାରିଥିଲେ, ତେବେ ନିଆଁ ଆଉ ଘିଅ ଏକାଠି ରହିଲେ କ'ଣ ହୁଏ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଛନ୍ତି। ଏମିତି ସେମାନେ ସବୁବେଳେ ଯୋଜନା କରିବାକୁ ଲାଗନ୍ତି। ସବୁବେଳେ ସେମାନେ ଏକୁଟିଆର ସମୟ ଖୋଜିବାକୁ ଲାଗନ୍ତି, କାହିଁକିନା ବିକାଶଙ୍କର ମା ବାପା ତ ସବୁବେଳେ ଘରେ ରହୁଥାନ୍ତି। ଏମିତି ସେମାନେ ଭାବି ଭାବି ପ୍ଲାନ୍ ବନାନ୍ତି କି ଶିବରାତ୍ରି ସମୟରେ ହିଁ ସେମାନେ ଦୁହେଁ ଏକାଠି ହେବେ, କାହିଁକିନା ସବୁ ବର୍ଷ ଶିବରାତ୍ରି ସମୟରେ ବିକାଶଙ୍କ ବାପା ମା ପାଖ ମନ୍ଦିରକୁ ଦୀପ ଜାଳିବା ପାଇଁ ଯାଆନ୍ତି ଆଉ ମହାଦୀପ ଉଠି ସାରିଲା ପରେ ହିଁ ସେମାନେ ରାତି ସମୟରେ ଘରକୁ ଫେରନ୍ତି। ସେ ବର୍ଷ ମଧ୍ୟ ସେମାନେ ଦୁହେଁ ବାହାରକୁ ଦୀପ ଜାଳିବା ପାଇଁ ଯିବାର ଥିଲା। ବିକାଶ ତାଙ୍କ ଭାଉଜଙ୍କୁ ଏସବୁ କଥା କହି ସେଇଦିନ ରାତିରେ ହିଁ ସେମାନେ ଏକାଠି ହେବାର ଯୋଜନା ବନାଉଥାନ୍ତି। ଯେତେବେଳେ କି ଶିବରାତ୍ରିର ସମୟ ଆସେ, ତାଙ୍କ ଗାଁ ପାଖ ମନ୍ଦିରକୁ ତାଙ୍କ ବାପା ମା ଚାଲିଯାଆନ୍ତି ଦୀପ ଜାଳିବା ପାଇଁ। ସେ ସମୟରେ ବିକାଶଙ୍କ ମା ବିକାଶକୁ ଏହା କୁହନ୍ତି କି ତୋ ଭାଉଜଙ୍କୁ ନେଇ ପାଖ ମନ୍ଦିରକୁ ଆସେ, ସେ ମଧ୍ୟ ସେଠାରେ ଦୀପ ଜାଳିବେ। ବିକାଶ ତାଙ୍କ ମାଆଙ୍କ କଥାରେ ହଁ ଭରନ୍ତି ଆଉ ସେମାନେ ଆଗ ହିଁ ଚାଲିଯାଆନ୍ତି। ଆଉ ବିକାଶ ତାଙ୍କ ଭାଉଜଙ୍କୁ ନେଇକି ଆସିବେ ବୋଲି କହିକି ସେ ଘରେ ରହିଯାଆନ୍ତି। ଏବେ ତାଙ୍କ ବାପା ମା ସେଠାରୁ ଯାଇସାରିଥାନ୍ତି ମନ୍ଦିରକୁ। ତାଙ୍କ ଘରେ ଏବେ କେବଳ ବିକାଶ, ତାଙ୍କ ଭାଉଜ ଆଉ ତାଙ୍କ ଜେଜେମା ହିଁ ଘରେ ଥାଆନ୍ତି। ବିକାଶଙ୍କ ଜେଜେମା ସେ ସମୟରେ ବହୁତ ବୃଦ୍ଧ ହୋଇସାରିଥାନ୍ତି, ସେଥିପାଇଁ ସେ କେବଳ ତାଙ୍କ ରୁମ୍ରେ ଖାଇ ପିଇକି ଶୋଉଥାନ୍ତି। ତାଙ୍କ ବାପା ମା ଚାଲିଯିବା ପରେ ବିକାଶ ତାଙ୍କ ଭାଉଜଙ୍କ ରୁମ୍କୁ ଚାଲିଯାଆନ୍ତି ଆଉ ସେ ଦୁହେଁ ସେଇଦିନ ରାତିରେ ହିଁ ଏକ ହୋଇଯାଆନ୍ତି। ସେଇଦିନ ହିଁ ସେମାନେ ଖରାପ କାମ କରିବାକୁ ଲାଗନ୍ତି। ବିକାଶ ସେ ସମୟରେ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ତାଙ୍କ ନିଜ ଭାଇଙ୍କ ସ୍ତ୍ରୀ, ତାଙ୍କ ଭାଉଜ। ଆଉ ତାଙ୍କ ଭାଉଜ ମଧ୍ୟ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ସ୍ୱାମୀ ନୁହନ୍ତି, ସେ ତାଙ୍କ ଦିଅର। ସେ ଦୁହେଁ ନିଜର ହିତାହିତ ଜ୍ଞାନକୁ ଭୁଲିଯାଇ ଦୁହେଁ ଦୁହେଁଙ୍କ ସହିତ ଖରାପ କାମ କରିବାକୁ ଲାଗନ୍ତି। କେବଳ ସେଇଦିନ ବୋଲି ସେମିତି ନଥିଲା, ସେଇଦିନ ପରଠାରୁ ସେମାନଙ୍କୁ ଯେବେ ବି ମୌକା ମିଳୁଥିଲା, ସେମାନେ ଦୁହେଁ ଏମିତିକା ଭୁଲ କାମ କରୁଥିଲେ। କେବେ କେବେ ତ ବିକାଶ ରାତିରେ ତାଙ୍କ ଭାଉଜଙ୍କ ରୁମ୍କୁ ଲୁଚିକି ଚାଲି ଯାଉଥିଲେ ଆଉ ସେଠାରେ ହିଁ ସେମାନେ ଦୁହେଁ ଖରାପ କାମ କରୁଥିଲେ ଆଉ ସକାଳ ହେବା ପୂର୍ବରୁ ହିଁ ସେ ନିଜ ରୁମ୍କୁ ଚାଲି ଆସୁଥିଲେ। ଶିବରାତ୍ରି ସମୟରେ ଯେତେବେଳେ ତାଙ୍କ ବାପା ମା ଦୀପ ଜାଳିକି ଘରକୁ ଫେରନ୍ତି, ଯେତେବେଳେ ଏ କଥା ତାଙ୍କୁ ପଚାରନ୍ତି କି ତୁମେମାନେ କ'ଣ ପାଇଁ ଗଲ ନାହିଁ, ବିକାଶ ସେ ସମୟରେ ତାଙ୍କ ମାଆଙ୍କୁ ଉତ୍ତରରେ ଏହା କୁହନ୍ତି କି ଭାଉଜ କହିଲେ କି ତାଙ୍କ ଦେହ ଭଲ ଲାଗୁନି, ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଏକୁଟିଆ ଛାଡ଼ିକି ଗଲି ନାହିଁ। ଏହାପରେ ବିକାଶଙ୍କ ମା ବାପା ତାଙ୍କୁ ଆଉ କିଛି କୁହନ୍ତି ନାହିଁ। ହେଲେ ଏହା ପରଠୁ ତାଙ୍କ ସମ୍ପର୍କ ଏମିତି ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ଯେତେବେଳେ ଗୋଟେ ଦିନ ବିକାଶଙ୍କ ମା ବିକାଶକୁ ଡାକି ଏହା କୁହନ୍ତି କି ତୋର ପାଠପଢ଼ା ଏବେ କେମିତି ଚାଲିଛି? ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁ ସବୁ ଭ୍ୟାକେନ୍ସି ବାହାରୁଛି, ତୁ ସବୁ ଆପ୍ଲାଏ କରୁଛୁ ନା ନାହିଁ? ତୁ ମନ ଦେଇକି ପାଠ ପଢ଼, ଯାହାଫଳରେ କି ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବୁ। ତୋ ଭାଇ ଭଳି ପ୍ରାଇଭେଟ୍ ଚାକିରିରେ ନ ଯିବୁ, କାହିଁକିନା ତୋ ଭାଇ ପ୍ରାଇଭେଟ୍ ଚାକିରିରେ ଯାଇକି ବହୁତ ପଶ୍ଚାତାପ କରୁଛି, ସେ ବହୁତ ପରିଶ୍ରମ ସେଠାରେ କରୁଛି।
ଯେତେବେଳେ ଏକଥା ବିକାଶ ଶୁଣନ୍ତି ତାଙ୍କ ମାଆଙ୍କ ଠାରୁ, ସେତେବେଳେ ସେ ଏହା କୋଶ୍ଚିନ୍ କରନ୍ତି କି ଭାଇ ଘରେ ରହିକି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କ'ଣ ପାଇଁ କଲେ ନାହିଁ, ତାଙ୍କର ତ ଭଲ ପାଠ ମଧ୍ୟ ହୁଏ। ସେତେବେଳେ ତାଙ୍କ ମାଆ ବିକାଶକୁ ଉତ୍ତରରେ ଏହା କୁହନ୍ତି କି ତୋ ଭାଇ ଚାହିଁଥିଲେ ବି ତୋ ଭଳି ଘରେ ରହି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରିପାରିଥାନ୍ତା, ଆଉ ଯାହା ବି ଭ୍ୟାକେନ୍ସି ବାହାରୁଛି ସେସବୁକୁ ଆପ୍ଲାଏ କରି ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥାନ୍ତା। କିନ୍ତୁ ସେ ଏହା ଦେଖିଲା କି ତୋର ପାଠପଢ଼ା ଅଛି, ତୋର ସେତେବେଳେ ଇଞ୍ଜିନିୟରିଂ ସରିନଥିଲା ଆଉ ଆମ ଘରର ପରିସ୍ଥିତି ମଧ୍ୟ ବହୁତ ଖରାପ ଥିଲା। ସେଥିପାଇଁ ସେ ଏସବୁକୁ ନିଜ ମୁଣ୍ଡରେ ପୂରେଇ, ଯେହେତୁ ସେ ଘରର ବଡ଼ ପୁଅ, ସେଥିପାଇଁ ସବୁ ବୋଝକୁ ନିଜ ମୁଣ୍ଡକୁ ନେଇ ବାହାରକୁ ଚାଲିଯାଇଛି ଗୋଟେ ପ୍ରାଇଭେଟ୍ କମ୍ପାନୀରେ। ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଅପେକ୍ଷା ନ କରି ଯାହା ଯୁଆଡ଼ୁ ଆସିଲା ସେଠିକି ଚାଲିଯାଇଛି। ତାଙ୍କ ମାଆଙ୍କ ଠାରୁ ବିକାଶ ଏସବୁ କଥା ଶୁଣି ସେ ସ୍ତବ୍ଧ ହୋଇଯାଆନ୍ତି। ସେ ସେ ସମୟରେ ଏହା ବୁଝିଯାଆନ୍ତି କି ତାଙ୍କ ଭାଇ କେବଳ ତାଙ୍କ ପାଇଁ ହିଁ ବାହାରକୁ ଯାଇଛନ୍ତି, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଦିନରାତି ଏକ କରିକି ପରିଶ୍ରମ କରୁଛନ୍ତି ଆଉ ଦୁଇ ପଇସା ରୋଜଗାର କରୁଛନ୍ତି, ଆଉ ସେଇ ପଇସା ମଧ୍ୟ ସେ ଘରକୁ ପଠାଇ ଦେଉଛନ୍ତି। ବିକାଶ ସେ ସମୟରେ ତାଙ୍କ ଭାଇଙ୍କର ଭଲ ପାଇବାକୁ ବୁଝିପାରନ୍ତି କି ତାଙ୍କ ଭାଇ ତାଙ୍କୁ କେତେ ଭଲ ପାଆନ୍ତି, ଯାହାଫଳରେ କି ସେ ତାଙ୍କ ସାନ ଭାଇ ଯେମିତିକି ପ୍ରାଇଭେଟ୍ କମ୍ପାନୀରେ ନ ପଶିବ, ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି କରିବ ଆଉ ତା ମୁଣ୍ଡରେ ପ୍ରେସର୍ ନ ପଡ଼ିବ, ସେଥିପାଇଁ ସେ ଅପେକ୍ଷା ନ କରି ଗଭର୍ଣ୍ଣମେଣ୍ଟ ଚାକିରିକୁ ପ୍ରାଇଭେଟ୍ ଚାକିରିରେ ଚାଲିଯାଇଛନ୍ତି ଆଉ ଦିନରାତି ପରିଶ୍ରମ କରି ସେଠାରେ ଦୁଇ ପଇସା ରୋଜଗାର କରୁଛନ୍ତି। କିନ୍ତୁ ବିକାଶ କ'ଣ କଲେ? ତାଙ୍କ ଭାଇଙ୍କର ଭଲ ପାଇବାକୁ ନ ବୁଝିପାରି ତାଙ୍କ ଭାଇଙ୍କର ଭଲ ପାଇବାକୁ ପାଦରେ ଏଡ଼ାଇ ଦେଇ ତାଙ୍କ ସ୍ତ୍ରୀଙ୍କ ସହିତ, ମାନେ ତାଙ୍କ ଭାଉଜଙ୍କ ସହିତ ଖରାପ କାମ କରି ବସିଲେ। ତାଙ୍କ ଭାଇ ତାଙ୍କ ପାଇଁ ହିଁ ବାହାରକୁ ଯାଇଛନ୍ତି ଖଟିବା ପାଇଁ, କିନ୍ତୁ ସେ ତାଙ୍କର ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀଙ୍କ ସହିତ କ'ଣ କରି ବସିଲେ? ଏସବୁ ଭାବି ଭାବି ସେହିଦିନଠାରୁ ସେ ସବୁ ସମୟରେ ପଶ୍ଚାତାପ କରିବାକୁ ଲାଗିଲେ, ନିଜ ନିଜକୁ ଘୃଣା କରିବାକୁ ଲାଗିଲେ କି ସେ ଏତେ ବଡ଼ ଭୁଲ କାମ କେମିତି କରି ବସିଲେ, କେମିତି ସେ ନିଜ ଭାଇଙ୍କୁ ଧୋକା ଦେଇପାରିଲେ, ଆଉ କେମିତି ସେ ନିଜ ବାପା ମାଆଙ୍କୁ ଧୋକା ଦେଇପାରିଲେ ଆଉ ତାଙ୍କ ସଂସ୍କାରକୁ ଭୁଲିଗଲେ। ଏମିତି ସବୁ ଭାବି ଭାବି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଏସବୁ ନିଜ ମନରୁ କାଢ଼ିପାରି ନାହାନ୍ତି ଆଉ ସବୁ ସମୟରେ ପଶ୍ଚାତାପ କରୁଛନ୍ତି। ସେଥିପାଇଁ ସେ ଏ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ଏମିତିକା ଭୁଲ କାମ କରୁଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ, ନିଜ ଯୌବନର ବୟସକୁ ନିୟନ୍ତ୍ରଣରେ ରଖନ୍ତୁ। ତେବେ ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା, ବିକାଶଙ୍କର ଥିଲା, ତାଙ୍କ ବଡ଼ ଭାଇଙ୍କର ଥିଲା, ନା ତାଙ୍କ ଭାଉଜଙ୍କର ଥିଲା, ଆଉ ନା ତାଙ୍କ ବାପା ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।